ଯେତେବେଳେ ସମସ୍ତେ ମୋତେ ବିଦ୍ୟାଳୟ ସବୁ ଜାଗାରେ କହିଲେ କି ତୁ ଗୀତ ଭଲ ଗାଉଛୁ, ତୁ ଗୀତ ଶିଖ, ହେଲେ ଏଥିପାଇଁ ସେତେବେଳୁ ମୁଁ ଗୀତ ଉପରେ ଟିକେ ଟିକେ ଶୁଣିବାର ଆଗ୍ରହ ଛୋଟବେଳୁ ଥିଲା। ତାପରେ ଧୀରେ ଧୀରେ ଗାଇବା ପାଇଁ ବି ଆଗ୍ରହ ହେଲା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜିଯାଏ ମନ ମୋର, ଆଖି ହୁଏ ଆନମନା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା,
ବାପା ମାଆଙ୍କର ତ ଅଛି, ପୁଅ ଝିଅ କେତେ ଆଗକୁ ଗଲେ ତାଙ୍କର ଅନଲିମିଟେଡ଼, ସେଇଟା ବହୁତ ଆଶା ଉପରକୁ ଥାଏ, ସେଇଟା ମାନେ ଶବ୍ଦରେ କହିହେବ ନାହିଁ।
ଭିଜିଯାଏ ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ଆହା ହା, ସଙ୍ଗୀତରେ କିଛି ଗୋଟେ ତ ଅଛି, ବାନ୍ଧି ଦିଏ, କିଛି କ୍ଷଣ ପାଇଁ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଭାବନା ରାଇଜରେ ବୁଡ଼େଇ ଦିଏ। ସଙ୍ଗୀତରେ ଗୋଟେ ନିଶା ବି ଅଛି, ଆଉ ସେ ନିଶା ଯେତେବେଳେ ଚଢ଼େ ବଡ଼ ଗଭୀର ଚଢ଼େ ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହେ, ମୃତ୍ୟୁ ପର୍ଯ୍ୟନ୍ତ ରହେ ସଙ୍ଗୀତ। ଯେ ସାଧନା କରନ୍ତି ସେମାନେ ଜାଣିଛନ୍ତି ଯେ ସଙ୍ଗୀତ କେବେ ଛାଡ଼ି ହୁଏନି ବା ସଙ୍ଗୀତ ତୁମକୁ କେବେ ଛାଡ଼ିକିରି ଯାଏନି। ଆଜି ସେମିତି ଜଣେ ବହୁତ କୁନି ପ୍ରତିଭା ଆମ ସହିତ ଅଛନ୍ତି, 12 ବର୍ଷ ତାଙ୍କୁ, ନାଁ ହେଉଛି ଅଭ୍ୟୁଦୟ ମହାପାତ୍ର। ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଲାଗିଲା ଯେ ମୁଁ ଗୀତ ଗାଇପାରିବି, ମାନେ ସଙ୍ଗୀତ ପ୍ରତି ଗୋଟେ ରୁଚି ଭଲ ପାଇବା କେତେବେଳେ ଆସିଲା?
ଯେତେବେଳେ ସମସ୍ତେ ମୋତେ ବିଦ୍ୟାଳୟ ସବୁ ଜାଗାରେ କହିଲେ କି ତୁ ଗୀତ ଭଲ ଗାଉଛୁ, ତୁ ଗୀତ ଶିଖ, ହେଲେ ଏଥିପାଇଁ ସେତେବେଳୁ ମୁଁ ଗୀତ ଉପରେ ଟିକେ ଟିକେ ଶୁଣିବାର ଆଗ୍ରହ ଛୋଟବେଳୁ ଥିଲା। ତାପରେ ଧୀରେ ଧୀରେ ଗାଇବା ପାଇଁ ବି ଆଗ୍ରହ ହେଲା।
ମାନେ ବିଦ୍ୟାଳୟରେ ଯେତେବେଳେ ଛୋଟବେଳେ ତମେ ପଢ଼ୁଥିଲ, ତମକୁ ବହୁତ ଜାଗାରେ ଷ୍ଟେଜ୍ ବୋଧେ ମିଳିଥିବ ଗୀତ ଗାଇବା ପାଇଁ, ସେଠି ଗୀତ ଗାଇଲ, ତାପରେ ପ୍ରଶଂସା ମିଳିଲା।
ଆଜ୍ଞା, ଆଜ୍ଞା। ଆସେମ୍ବଲିରେ ବି ମ୍ୟାମ୍ ମାନେ ନେଉଥିଲେ।
ବାପା ମା କେମିତି ସପୋର୍ଟ କଲେ ଗୀତରେ ଆଗକୁ ବଢ଼ିବା ପାଇଁ, ଗୀତ ଗାଇବା ପାଇଁ, ଗୀତ ଶିଖିବା ପାଇଁ?
ଗୀତ ଶୁଣିବା ପାଇଁ ଆଗ୍ରହ ଥିଲା, ଏଥିପାଇଁ ଛୋଟବେଳୁ ସେମାନେ କହିଲେ କି ତୁ ଗୀତ ଶୁଣ, ତୋର ଭଏସ୍ ବି ଭଲ ଅଛି, ଏଥିପାଇଁ ତୁ ଗୀତ ଶିଖ।
ଆଚ୍ଛା, ତମେ ତ କେତେ ସୁନ୍ଦର ସୁନ୍ଦର ଗୀତ ଗାଉଛ, ଆମ ପାଇଁ ଗୋଟେ ଗୀତ ଗା, ଗୋଟେ ଭଲ ଗୀତଟେ ଆମ ପାଇଁ ଗାଁ, ଆମେ ବି ଶୁଣିବା, ଆମ ଦର୍ଶକମାନେ ବି ଶୁଣିବେ।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି, ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି।
ତା ମା ସାଙ୍ଗରେ ଯେତେବେଳେ ସନ୍ଧ୍ୟାରେ ଯେତେବେଳେ ସେ ସନ୍ଧ୍ୟା ଆଳତି ଦେଉଥିଲା, ତା ମା ଯେତେବେଳେ ଶ୍ଲୋକା ଗୁଡ଼ା ଇଏ କରୁଥିଲା, ସେ ଇଜିଲି ଲର୍ନ କରିପାରୁଥିଲା, ମାନେ ବହୁତ କ୍ୱିକଲି ସେଇଟା କ୍ୟାଚ୍ କରିପାରୁଥିଲା। ତାପରେ ପରେ ଯେତେବେଳେ ସ୍କୁଲକୁ ଗଲା, ସ୍କୁଲରେ ଯେତେବେଳେ ମ୍ୟାଡ଼ାମ୍ ମାନେ ତାକୁ ଫାଷ୍ଟ ଗୋଟେ ଜଷ୍ଟ ସ୍କୁଲରେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲେ ଛୁଆଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ଯେଉଁ ଆକ୍ଟିଭିଟି କରନ୍ତି, ସେଇ ସମୟରେ ପୁଅକୁ ଯେତେବେଳେ ମ୍ୟାଡ଼ାମ୍ ଏନଗେଜ୍ କଲେ, ତାକୁ ଇଏ କଲେ, ଯେତେବେଳେ ଦେଖିଲେ ଫାଷ୍ଟ ପିଲାଟାକୁ ଗୀତ କଲେ, ରାଇମ୍ସ ଗୁଡ଼ାକ କଲାବେଳକୁ ସେ ବହୁତ କ୍ଲିୟରଲି ଆଉ ଗୋଟେ ଷ୍ଟାଇଲିଷ୍ଟ ହିସାବରେ ଗୋଟେ ତାର ହିସାବରେ ଗୋଟେ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଲା। ତାପରେ ପରେ ଧୀରେ ଧୀରେ ଟିଚର୍ ମାନେ ତାକୁ ସ୍କୁଲର ଆସେମ୍ବଲିରେ ତାକୁ ପାର୍ଟିସିପେଟ୍ କରିବା ପାଇଁ ଦେଲେ, ସ୍ପେଶାଲି ତାକୁ ସଙ୍ଗ କମ୍ପିଟିସନ୍ରେ ଇନଭଲଭମେଣ୍ଟ କରାଇଲେ। ତାଙ୍କ ଇଣ୍ଟରେଷ୍ଟ ଦେଖିଲୁ ତ ସେଇ ହିସାବରେ ସେତେବେଳକୁ ସେ ଭଲ ତାର ଲାଗିଲା। ଛୋଟ ବୟସରେ ଅବଭିୟସଲି ଭଲ ଲାଗିବ। ତ ସେତେବେଳକୁ ଆମେ ଜାଣିଲୁ ଯେ ତା ମାଆର ଗୋଟେ ଇଣ୍ଟରେଷ୍ଟ ହେଲା, ଛୋଟ ପିଲାଟା ଯେତେବେଳେ ଗୀତଟା ବୋଲୁଛି ଆଉ ଭଲରେ କେମିତି ହେବ, ଆଉ ବେଟର୍ କେମିତି, ବାପା ମାଆଙ୍କର ଗୋଟେ ଆଶା ଥାଏ କି ଗୋଟେ ଜିନିଷଟା ଛୋଟବେଳୁ ହେଲା, ଚାଲ ୱାନ୍ ସେକେଣ୍ଡ ଟ୍ରାଏ କରିବେ।
ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି, ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚିଯିବି।
ପସନ୍ଦ କିଏ, ଆଇଡଲ୍ କିଏ, କାହାକୁ ମାନ, କାହାକୁ ଶୁଣ?
ଅରିଜିତ ସିଂ।
ଅରିଜିତ ସିଂ। ବାପାରେ, ଆଜିକାଲି ତ ସମସ୍ତେ ଯାହା ପାଖକୁ ଯିବେ ସେ କହୁଛନ୍ତି ଅରିଜିତ ସିଂ।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଅରିଜିତ ସିଂ ମୋତେ ବି ପସନ୍ଦ, ବହୁତ ପସନ୍ଦ। ଆଜିକାଲି କାହାକୁ ବି ପସନ୍ଦ ନୁହଁ, ସମସ୍ତଙ୍କୁ ପସନ୍ଦ ଅରିଜିତ ସିଂ। କାହିଁକି ପସନ୍ଦ?
ତାଙ୍କ ଗୀତରେ ଫିଲିଙ୍ଗସ୍ ଅଛି, ଭର୍ସାଟାଇଲ୍ ସିଙ୍ଗର। ତାଙ୍କ ଟୋନ୍ରେ ସବୁ ପ୍ରକାର ଗୀତ ସୁଟ୍ କରେ।
ସବୁ ଗାଆନ୍ତି ସେ। ତ ଗୋଟେ ହଉ ଅରିଜିତ ସିଂଙ୍କର, ଆମ ଦର୍ଶକ ବି ଶୁଣନ୍ତି, ହବ?
ଆଜ୍ଞା। हजारों में किसी को तकदीर ऐसी मिली है, एक रांझा और हीर जैसी, न जाने ये ज़माना क्यों चाहे रे मिटाना, कलंक नहीं इश्क है काजल पिया, कलंक नहीं इश्क है काजल पिया।
ବାह, ଆଉ ଓଡ଼ିଶାର କୁନି ଅରିଜିତ ସିଂ ତମେ। ଆମେ କେବଳ ଦର୍ଶକମାନଙ୍କୁ କହିବୁ ଯେ ଏଇଠି ସରୁନି କାହାଣୀ, କାହାଣୀରେ ଆଉ ଗୋଟେ ସସ୍ପେନ୍ସ ବି ଅଛି। ସସ୍ପେନ୍ସ ଏଇଆ, ଗୀତ ତ ଗାଆନ୍ତି ଅଭ୍ୟୁଦୟ, କିନ୍ତୁ ଗୀତ ସହିତ ଆହୁରି କିଛି ବି କଳା ତାଙ୍କ ପାଖରେ ଲୁଚି ରହିଛି, ତା ବି ଟିକେ ଦେଖିନେବା, ଚାଲନ୍ତୁ।
ବାପା ମାଆଙ୍କର ତ ଅଛି, ପୁଅ ଝିଅ କେତେ ଆଗକୁ ଗଲେ ତାଙ୍କର ଅନଲିମିଟେଡ଼, ସେଇଟା ବହୁତ ଆଶା ଉପରକୁ ଥାଏ, ସେଇଟା ମାନେ ଶବ୍ଦରେ କହିହେବ ନାହିଁ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ